ଟିକେ ଦେଲେ।
ମୋ ନାଁ ବିଘ୍ନେଶ ସାମଲ। ଆମର ଧୋଇଆ ସୋସିଆଲ ୱେଲଫେୟାର ଆସୋସିଏସନର ଜଣେ HOD member.
କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ତାର ରହିଛି ତଥ୍ୟ?
ଇଏ ଆଜ୍ଞା, ଇଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସୋ ଆମର ଯେଉଁ ଆମେ ଯେବେ ଇଏ ସୋସିଆଲ ୱେଲଫେୟାର ଆସୋସିଏସନ୍ ଆମେ ଷ୍ଟାର୍ଟ କରିଥିଲୁ ଆଜ୍ଞା 2020ରେ, ଯେଉଁଟା 2020ରେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଆମେ 12ରୁ 13 ଜଣ ମେମ୍ବର ଆମେ ଡିସାଇଡ଼୍ କଲୁ ଆଜ୍ଞା। ତା ପୂର୍ବରୁ ଆମେ ଓନ୍ଲି ଖେଳ ମାଧ୍ୟମରେ ଗୋଟେ ଜିନିଷ ଆମେ ପ୍ରତି ଗାଁରେ ଗୋଟେ ଅଲଗା ଅଲଗା ପ୍ରକାର ଖେଳ କରୁ, ମନୋରଞ୍ଜନ କାର୍ଯ୍ୟକ୍ରମ କରୁ, ଯେଉଁଥିରେ ସବୁ ଖେଳାଳିମାନେ ଆସନ୍ତି, ତାଙ୍କ ନିଜେ ନିଜେ ଖେଳ ଇଏ କରନ୍ତି। ସେଇଠୁ ଆମର ଗୋଟେ ମନକୁ ଆସିଲା କି ଆମେ ଯେଉଁ ଆମ ଧୋଇଆ ଏରିଆ ପାଇଁ କିଛି କାମ କରିବା। ତ 2020ରେ ଆମେ ଗୋଟେ 13 ଜଣ ମିଶି ଗୋଟେ MHP ନାଁରେ ଗୋଟେ ଆମେ ଆସୋସିଏସନ୍ କଲୁ, Mission Help to Poor। Registration ଆଜ୍ଞା ଏଟା 2022 ମଇ 31ରେ ହେଇଥିଲା ରେଜିଷ୍ଟ୍ରେସନ୍ 2022ରେ। ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ, ମୁଁ ଜଣେ HOD member, ଜାଣିବା ପାଇଁ ପାଇଲୁ ଏମାନେ ଆମର ଯେଉଁ ଟ୍ରାଞ୍ଜାକ୍ସନ୍, ୱେଲଫେୟାର ଆସୋସିଏସନ୍ର ଟ୍ରାଞ୍ଜାକ୍ସନ୍, MHPର ଫଣ୍ଡକୁ ମିସୟୁଜ୍ କରୁଛନ୍ତି। ଆମେ କୋଶ୍ଚିନ୍ ପଚାରିବାରୁ ଆମକୁ କହିଲେ କି ତମେ କୋଶ୍ଚିନ୍ ପଚାରୁଛ କ'ଣ ପାଇଁ, ତ ତମର କ'ଣ ଆମ ଉପରେ ଡାଉଟ୍ ହେଉଛି? ମୁଁ କହିଲି ଡାଉଟ୍ ହେଉଛି, ଟ୍ରାନ୍ସପାରେନ୍ସି, ଆମେ ଜଣେ HOD member, ତ ଆମକୁ ଆମେ ପଚାରିପାରିବୁ, ଆମର ହକ୍ ଅଛି। ତ ଆମେ HOD member, ଆମକୁ ଯେଉଁମାନେ ନୋମିନେଟ୍ କରିଛନ୍ତି, ଯେଉଁ ମେମ୍ବର ମାନେ ଆଜି HOD member, 300 member ଆମର ଅଛନ୍ତି MHP member, ତା ଦେହରୁ ଆମେ 6 ଜଣ HOD member.
କ'ଣ ମିସୟୁଜ୍ ହେଉଛି?
ମିସୟୁଜ୍ ହେଉଛି ଆଜ୍ଞା, ଏ ଯେଉଁ ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରକାଶ ମିଶ୍ର, ଆଉ ସେକ୍ରେଟାରୀ ସୁନୀଲ ପରିଡ଼ା, ଆଉ ବିକାଶ ପାତ୍ର ଯିଏ ଆମର ଟ୍ରେଜେରୀରେ ଅଛନ୍ତି ଆକାଉଣ୍ଟାଣ୍ଟରେ, ସେମାନେ ନିଜ ଆକାଉଣ୍ଟକୁ ପର୍ସନାଲ ଟ୍ରାଞ୍ଜାକ୍ସନ୍ କରିକି ମିସୟୁଜ୍ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତି ମାସ 10% କ୍ୟାସ୍ ଇନ୍ ହ୍ୟାଣ୍ଡ ନାଁରେ ନିଜ ପାଖରେ ସେମାନେ ସେ ପଇସାଟାକୁ ରଖୁଛନ୍ତି। ଏଇଟା ଆପଣ ମିଡ଼ିଆ ଭାଇମାନେ, ମୁଁ ସୋସିଆଲ ମିଡ଼ିଆରେ ଜଣାଇବା ପାଇଁ ଚାହୁଁଛି, ଗୋଟିଏ NGOର ପଇସାକୁ ମାନେ ପର୍ସନାଲ ଆକାଉଣ୍ଟରେ ରଖିବା କେତେ ଦୂର ଠିକ୍? ଗୋଟେ ଆମେ NGO account, ଆମର NGOର ନିଜ ଆକାଉଣ୍ଟ ଅଛି, ତ ସିଏ ଆକାଉଣ୍ଟରେ ପଇସା ରହିପାରିବ। ଯଦି ଆପଣ କ୍ୟାସ୍ ଇନ୍ ହ୍ୟାଣ୍ଡ କହୁଛନ୍ତି, ତ ଯେଉଁମାନେ ଗାଁରେ ରହୁଛନ୍ତି, ଆଜି ଆମର ବର୍ଷା ହେଲା, ବିଜୁଳି ହେଲା, ଧୋଇଆ କ'ଣ ପାଇଁ ଆମେ ସବୁ ଜାଗାରେ ଧୋଇଆ ଧୋଇଆ କହୁଛୁ କ'ଣ ପାଇଁ? କାଲି ପାୱାର କଟ୍ ହେଲା ତ ଆମେ ଡାଇରେକ୍ଟ, ଆଜି ବନ୍ୟା ଆସିଗଲା ତ ଆମେ ସେ ଡାଇରେକ୍ଟ ସେ କ୍ୟାସ୍ଟାକୁ ନେଇକି ଲୋକଙ୍କ କାମରେ ଲଗେଇବୁ, କି ଆମେ ଯେଉଁମାନେ ପାଣି ଆସିଗଲା, ବନ୍ୟା ଆସିଗଲା, ତାଙ୍କ କାମରେ ଆମେ ଲଗେଇବୁ।
ତାପରେ କ'ଣ ହେଲା କୁହନ୍ତୁ?
କିନ୍ତୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଆମର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ରହିଲେ ହାଇଦ୍ରାବାଦରେ, ସିଏ NGO ଆକାଉଣ୍ଟକୁ ଚଲାଉଛନ୍ତି, ନିଜ ଆକାଉଣ୍ଟକୁ ଚଲାଉଛନ୍ତି। ମୋର କୋଶ୍ଚିନ୍ ଥିଲା ତ ସିଏ ଆଜ୍ଞା ଆର୍ମିରେ କାର୍ଯ୍ୟରତ ଅଛନ୍ତି।
ସେ କ'ଣ କରନ୍ତି? ସେ କ'ଣ କରନ୍ତି? NGOରେ କ'ଣ ଅଛି?
NGOରେ ସେକ୍ରେଟାରୀ ଅଛନ୍ତି ସୁନୀଲ ପରିଡ଼ା।
ତାପରେ କ'ଣ ହେଲା?
ହଁ। ତ ସେଇ ଜିନିଷ ଉପରେ ଯେତେବେଳେ ମୁଁ କୋଶ୍ଚିନ୍ କଲି କି ଆଜ୍ଞା, ଇଏ ଜିନିଷ ହେଉଛି NGO amount, ତମେ ନିଜ ପର୍ସନାଲ ଆକାଉଣ୍ଟରେ କ'ଣ ପାଇଁ ରଖୁଛ? ସେଇ ଆମାଉଣ୍ଟଟାକୁ ଆପଣ ନିଜେ ଗୋଟେ କାମ କରନ୍ତୁ, ଯେଉଁ ଆମର NGO transaction ଅଛି ସେଇଥିରେ ରଖନ୍ତୁ। ଯଦି ଗାଁରେ କହିଲେ ଗାଁରେ ଯେଉଁମାନେ ରହୁଛନ୍ତି ସବୁ ଚୋର, ପଇସା ଖାଇଦେବେ। ମୋ ପାଖରେ ବି ମଧ୍ୟ ପ୍ରୁଫ୍ ଅଛି। ଗୋଟେ ଦୁଇଟା ମେମ୍ବର ନାଁ ମୁଁ କହିବା ପାଇଁ ଚାହୁଁନି, ସେମାନଙ୍କୁ ଡାଇରେକ୍ଟ କହିଲେ ସେ ଚୋର, ଖାଇଦେବେ। ମୁଁ କହିଲି ଠିକ୍ ଅଛି, ଯଦି ଚୋର ତାହେଲେ ଆମର ନିଜ NGO ଆକାଉଣ୍ଟରେ ରଖନ୍ତୁ, କ'ଣ ପାଇଁ ତମେ ଏତେ କୋଶ୍ଚିନ୍ ପଚାରୁଛ? ପ୍ରେସିଡେଣ୍ଟ ମୋତେ ପଚାରିଲେ ପ୍ରକାଶ ମିଶ୍ର। ତାପରେ ଏଇ କଥାକୁ ନେଇ କଣ୍ଟ୍ରୋଭର୍ସି ହେବାରୁ ମୋତେ ସେମାନେ ବାହାର କରିଦେଲେ ଗ୍ରୁପରୁ, HODରୁ ବାହାର କରିଦେଲେ। ଯେଉଁ MHP ପାଇଁ ମୁଁ ଏତେ ଡେଡିକେଟ୍ ହେଇ କାମ କରୁଥିଲି ଆଜକୁ 6 ବର୍ଷ ହେବ, ମୋତେ ସେ ଗ୍ରୁପରୁ ବାହାର କରିଦେଲେ। ନା କୌଣସି ଅଦର HOD ମାନେ ବସିକି ଗୋଟେ ଡିସିସନ୍ ନେଲେ କି ଆମେ ଆ ଉପରେ ଆକ୍ସନ୍ ନେବା କି ଏମିତି ହେବା।
ଆପଣ ଯୋଉ ପ୍ରତି ମେମ୍ବର କେତେ ଟଙ୍କା ଲେଖା ଦିଅନ୍ତି?
ଆଜ୍ଞା, ଆମର ପ୍ରତି ମେମ୍ବର 200, ଆଭରେଜ 50,000 ଟଙ୍କା ମନ୍ଥଲି ଆମର MHP ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୁଏ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା?
ବର୍ତ୍ତମାନ ସୁଦ୍ଧା ଆମର ଲାଷ୍ଟ ଷ୍ଟେଟମେଣ୍ଟ ଯେଉଁ ଆମର ପୋଷ୍ଟ ହେଇଛି, 5,10,000 ଇନ୍ ଆକାଉଣ୍ଟରେ, NGO ଆକାଉଣ୍ଟରେ, 62,000 ତାଙ୍କ ଆକାଉଣ୍ଟରେ କ୍ୟାସ୍ ଇନ୍ ହ୍ୟାଣ୍ଡ ନାଁରେ ସେ ଡାଇରେକ୍ଟ ଲେଖିଛନ୍ତି।
କେତେ ପିଲାଙ୍କୁ ବାହାର କରିଛନ୍ତି?
ଏମାନେ 50ରୁ 60 ପିଲା।
କ'ଣ ହେଇଛି?
50ରୁ 60 ପିଲାଙ୍କୁ ଯେତେବେଳେ ଏମାନେ ପଚାରିଲେ କି ଆଜ୍ଞା, ବିଘ୍ନେଶ ଭାଇ ଯିଏ ବିଘ୍ନେଶ ସାମଲ ଯେଉଁଟା ପଚାରୁଛନ୍ତି ସେଟାର ରାଇଟ୍ କଥା, ଆପଣମାନେ କଣ୍ଟ୍ରୋଭର୍ସି କ'ଣ ପାଇଁ କରୁଛନ୍ତି, ଏ ଜିନିଷର ଆନ୍ସର କରନ୍ତୁ, କ'ଣ ପାଇଁ ଟ୍ରାଞ୍ଜାକ୍ସନ୍ ହେଉଛି? ତ କହିଲେ ଯେଉଁମାନେ ବିଘ୍ନେଶ ସାମଲ ସାଥରେ କଥା କହିବେ କି ବିଘ୍ନେଶ ସାମଲକୁ ସପୋର୍ଟ କରିବେ, ଆମେ ତାଙ୍କୁ ଭାବିବୁ ସେମାନେ ମଧ୍ୟ ତାର ସପୋର୍ଟରେ ଅଛନ୍ତି, ତ ଆମେ ତାଙ୍କୁ ବାହାର କରିଦେବୁ।
ଏ ଯୋଉ ଗୋଟେ ଅଭିଯୋଗ କରୁଥିଲେ।
ବାହାର କରିଦେଇଛନ୍ତି?
ହଁ ଆଜ୍ଞା, ସେମାନଙ୍କୁ ବାହାର କରିଦେଇଛନ୍ତି।
କେତେ ପିଲାଙ୍କୁ ବାହାର କରିଛନ୍ତି?
50ରୁ 60 ପିଲା।
ଯେତେବେଳେ ଆରମ୍ଭରୁ କରିଥିଲେ, ଇଏ ଯେତେବେଳେ ଟ୍ରଷ୍ଟ ଗଠନ ହେଲା, ସେ ଆପଣଙ୍କୁ କ'ଣ କହିକି ଗଠନ କରିଥିଲେ?
ଆଜ୍ଞା, ଇଏ ଯେତେବେଳେ ଏବେ ବି ସମସ୍ତେ ଯେଉଁ ଆମର 250ରୁ 300 ମେମ୍ବର ଅଛନ୍ତି, ସେମାନେ ଭାବୁଛନ୍ତି କି ଆମେ ଡେଡିକେଟେଡ଼ ଗୋଟେ NGO ପାଇଁ କାମ କରୁଛୁ, ଆମେ NGOର ଗୋଟେ ମେମ୍ବର। ମୁଁ ପ୍ରଥମେ ଗର୍ବ ଥିଲା କି ମୁଁ ଗୋଟେ ଆମ ଧୋଇବା ପାଇଁ କିଛି କାମ କରୁଛି, ମୁଁ ଗୋଟେ NGOର ସଂସ୍ଥା। ଆଜ୍ଞା, ମୁଁ ଦିଲ୍ଲୀରେ ବି 2ଟା NGOର ସହିତ ଯୋଡ଼ି ହେଇଅଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ଧୋଇବା ପାଇଁ କିଛି କାମ କରିବା ପାଇଁ ଚାହୁଁଥିଲି, କିନ୍ତୁ ଯେତେବେଳେ ଏଇ ଆମର ଟ୍ରାଞ୍ଜାକ୍ସନ୍ ଉପରେ କଥା ଚାଲିଲା, ଗୋଟେ କଥା ନାହିଁ, ଯେମିତି ଆମର ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଡକୁମେଣ୍ଟ ଭେରିଫିକେସନ୍ କଲାବେଳକୁ ଜଣାପଡ଼ିଲେ କି ସୁନୀଲ ପରିଡ଼ା ଯିଏ ନିଜେ, ସିଏ ଏଟାକୁ ଏନଜିଓରେ କନଭର୍ଟ କରିନାହାନ୍ତି, ନିଜର ପର୍ସନାଲ ଟ୍ରଷ୍ଟରେ ଏଟାକୁ ରେଜିଷ୍ଟ୍ରେସନ କରିଛନ୍ତି, ଯିଏକି ଓନ୍ଲି କିଛି ଟର୍ମ ଆଣ୍ଡ କଣ୍ଡିସନ ଲେଖା ହେଇଛି, ଓନ୍ଲି ସୁନୀଲ ପରିଡ଼ା ହେଉଛି ଲାଇଫ୍ ଲଙ୍ଗ ପାଇଁ ଫାଉଣ୍ଡର, ସିଏ ସବୁ କିଛି ଡିସିସନ୍ ନେଇପାରିବେ। ଆମେ ଯେଉଁ ଆଜି 250ରୁ 300 ମେମ୍ବର କଣ୍ଟ୍ରିବ୍ୟୁସନ୍ ଦେଉଛୁ, 10ଟା ପେଜ୍ରେ କୌଣସି ଗୋଟେ ଲାଇନ୍ ପେଜ୍ରେ ଲେଖା ହେଇନି କି ଆମର ଏତେ ମେମ୍ବର ଅଛନ୍ତି କି ଆମର ଏ ମେମ୍ବର ମାନେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପଇସା ଦେଉଛନ୍ତି।
ନାଇଁ, ତମକୁ ଯେଉଁ କହିଥିଲେ, ବର୍ତ୍ତମାନ ଯେଉଁ କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, କାହାର ନାଁ ତମ ସାଙ୍ଗରେ କ'ଣ ଚିଟିଂ ହେଇଛି?
ଆଜ୍ଞା, ବିଲକୁଲ ହେଇଛି। ଆମ ସହିତ 200 250 ପିଲାଙ୍କ ସହିତ ଧୋକାଧାଡ଼ି ହେଇଛି। ସମସ୍ତେ ଜାଣିଛୁ ଆମର ଏନଜିଓ ରେଜିଷ୍ଟ୍ରେସନ ହେଇଛି। ତ ବର୍ତ୍ତମାନ ଆମେ ଜାଣିଲୁ ଆମେ ତ ସେ ସଂସ୍ଥାର କିଛି ନୁହଁ। ଆକର୍ଡ଼ିଂ ଟୁ ରୁଲ୍ସ ଡକୁମେଣ୍ଟ ହିସାବରୁ ଆମେ ସେ ଏନଜିଓର କିଛି ନୁହଁ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ପ୍ରଶାସନ ପାଖରେ ଦାବି କରୁଛି ଇଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଆ ଉପରେ ପୁରା ତଦନ୍ତ ହଉ, ଯେଉଁ ଆମର ଏନଜିଓର ଆକାଉଣ୍ଟ ଅଛି ତା ଉପରେ ପ୍ରପର ଅଡ଼ିଟ୍ ହଉ। ହଁ, ଅଡ଼ିଟ୍ ପାଇଁ ବି ମୁଁ ରିକ୍ୱେଷ୍ଟ କରିଥିଲି ଆଜ୍ HOD member. ଗୋଟେ ରୁଲ୍ସ ହିସାବରେ, ଗଭର୍ଣ୍ଣମେଣ୍ଟର କିଛି ରୁଲ୍ସ ଅଛି, ପ୍ରତିବର୍ଷ ହିସାବରେ ଆମେ ଅଡ଼ିଟ୍ କରିବା ନା କିଛି ବିଘ୍ନେଶ ଭାଇ, ସେମିତି କିଛି ଅଡ଼ିଟ୍ର ଜରୁରତ ନାହିଁ। ମୁଁ ଇଏ ପ୍ରଶାସନ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଆ ଉପରେ ପ୍ରପର ଭେରିଫିକେସନ୍ ହଉ, ପ୍ରେସିଡେଣ୍ଟ ଯିଏ ଅଛି ଆଉ ସେକ୍ରେଟାରୀ ଅଛି ସେମାନଙ୍କୁ ନିଲମ୍ବିତ କରାଯାଉ। ସେକ୍ରେଟାରୀ ନିଜେ ଏବେ ଗଭର୍ଣ୍ଣମେଣ୍ଟର ଆର୍ମି ଅଫିସର ଅଛନ୍ତି, କିନ୍ତୁ ସେମାନେ ଟ୍ରଷ୍ଟରେ ଲେଖିଛନ୍ତି ଅକୁପେସନରେ ମୁଁ ଆଜ୍ ଏ ସୋସିଆଲ ୱାର୍କର ଏମିତି କହିକି ରେଜିଷ୍ଟ୍ରେସନ।
ଟ୍ରଷ୍ଟ ନାଁ କ'ଣ ଦେଇଛନ୍ତି?
ଧୋଇଆ ସୋସିଆଲ ୱେଲଫେୟାର ଆସୋସିଏସନ।
ଠିକ୍ ଅଛି।